ଆପଣ ଟିକେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛି ଆମର ପାଟନାଗଡ଼ର ରାବଣ ପୋଡ଼ିର ଦୃଶ୍ୟ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ କରି କରି, ଆପଣମାନେ ସବୁ ଦେଖିପାରିବେ ଆଉ ଫୁଲ୍ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଇ ବର୍ଷ ଆମର ପାଟନାଗଡ଼ରେ ଦୁଇଟା ଜାଗାରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା, ଯେନ୍ଟାକି ବହୁତ ଭଲ ହେଇଥିଲା ଆଉ ବହୁତ ଲୋକ ତାରମାନେ ଭିଡ଼ ହୋଇଥିଲେ। ଆମେ ବି ଦୁର୍ଗା ପୂଜାରେ ଫୁଲ୍ ଏନ୍ଜୟ କରିଛୁଁ, ସବୁ ଜାଗା ବୁଲି ପାରନୁ, ମାକେ ଦର୍ଶନ କରିପାରନୁ ଆଉ ବହୁତ ଖୁସ୍ ଲାଗଲା। ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନକେ ଦେଖାବାର ଆଗରୁ ଆପଣମାନକେ ଗୋଟେ କଥା କହୁଛେ ଯେ ଆପଣମାନେ ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ନି କରବାର୍। ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଏତ୍କି ତାରମାନେ ମୁଇଁ ପରିଶ୍ରମ କରି କରି, କଷ୍ଟ କରି କରି ଭିଡ଼ିଓ ବନଉଛେ, ହେଲେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବାର୍ ଲାଗି ପଇସା ତ ନି ଲାଗେ। ଫ୍ରେଣ୍ଡସ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନ୍ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ମାନେ ଯଦି ଅଛନ୍ ବୋଲେ ତାଙ୍କ ନିକେ ଟିକେ ସେୟାର କରିଦଉନ୍, ଯେନ୍ଥିରେ କି ମୋର୍ ଇ ଭିଡ଼ିଓ ସମସ୍ତଙ୍କ ନିକେ ପହଞ୍ଚି ପାରବା ଆଉ ସମସ୍ତେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଦଶହରାରେ କେନ୍ ଜାଗାରେ କେନ୍ତା ପୂଜା କରାଯାଏସି ସବୁ ଇ ଭିଡ଼ିଓରୁ ଦେଖିପାରିବେ, ବୁଝିପାରିବେ। ତ ଠିକ୍ ଅଛି, ଏବେ ଚାଲୁନ୍ ଫାର୍ଷ୍ଟ ଷ୍ଟାର୍ଟିଂଟା ଦେଖମା। ଇଟା ଗୋଟେ ମାଙ୍କର ପ୍ରାଚୀନ ପୂଜାସ୍ଥଳୀ, ଯେନ୍ ଜାଗାରେ କି ବହୁତ ଦିନ ତାରମାନେ ପୂଜା ହେଇ ଆସୁଛି ମାଙ୍କର। ଇନ ପୂଜା ଅର୍ଚ୍ଚନା ଚାଲସି ସବୁବେଲେ, ସବୁ ବର୍ଷରେ। ଆଉ ଇନକେ ବି ଆମେ ଆସିଥିନୁ। ଏଇଟା ଦେଖୁନ୍, ଏଇଟା ଦର୍ଶନ କରବାର୍ ଲାଗି ଠିଆ ଉଠିଥିନୁ। ଆମେ ଟିକେ ପଛେ ଯାଇକିରି ପହଞ୍ଚିନୁ, ଯେନ୍ଥିରେ କି ମାଙ୍କର ଆଳତି ସରିଯାଇଥିଲାନ, ଭିଡ଼ ଲାଗି ଆସିନି ହେଲା। ଫିର୍ ବି ଲାଷ୍ଟକେ ଆମେ ଆସ୍ନୁ। ତଥାପି ବି ଦେଖୁନ୍, ଏଇଟା କେତେ ଝିଅମାନେ, କେତେ ତାର ମାନେ ବୋହୂମାନେ ଅଛନ୍ ଇନ ପୂଜା କରବାର୍ ଲାଗି ମାଙ୍କର। ତାପରେ ଆମେ ଇନର୍ ପୂଜା ସାରିକରି ଆଉ ଗୋଟେ ଜାଗାକେ ଦେଖି ଯାଇଥିନୁ ଦୁର୍ଗା ପୂଜା, ସେଟା ବି ଦେଖାମି। ଦେଖୁନ୍, ଏଟା ଆଉ ଗୋଟେ ଜାଗାକେ ଯାଉଥିନୁ, ଯେନ୍ଟାକି ବରହମପୁରାରେ ହଉଛି। ଏଇଟା ଏଇ ବର୍ଷ ମୁଇଁ ଦେଖିନି ଏଇ ଜାଗାରେ ପୂଜା ହେବାରଟା। ଅନ୍ୟ ବର୍ଷ ମାନକେ କେବେ ବି ତାରମାନେ ମୁଇଁ ନି ଜାଣିଥିଲି ଯେ ଏଇନା ବି ଦୁର୍ଗା ପୂଜା ହେସି ବୋଲିକରି। ଦେଖୁନ୍ ଏଇଟା ଫ୍ରେଣ୍ଡସ୍ ମାନେ, ଯେ ଇନ ବି ବହୁତ ଭଲ ଥିଲା, ବହୁତ ଭିଡ଼ ଥିଲେ ଆଉ ବହୁତ ଆକାରୁ ତାରମାନେ ଡେକୋରେସନଟା କରାହେଇଛି ମାଙ୍କର ଲାଗି। କେତେ ସୁନ୍ଦର ଦିଶୁଛି ଦେଖୁନ୍, ମନ୍ଦିରଟା ସଜା ହେଇଛି ଲିଚୁ ବଲରେ, ସବୁ ରଙ୍ଗୀନ କଲରର ବଲ୍ ମାନଙ୍କର ଲାଗି କେତେ ସୁନ୍ଦର ଦେଖାଯାଉଛି। ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ ଯେତେବେଳେ ଭିତରକେ ଗନୁ। ଦେଖୁନ୍, ଏଇଟା ତାଙ୍କର ମନ୍ଦିରଟା ଫ୍ରଣ୍ଟ ସାଇଡ଼ର ଏଇଟା ଦେଖୁନ୍। ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା ବୋଲିକରି ମୁଇଁ ଟିକେ ସ୍ପିଡ଼ ବଢ଼େଇ ଦେଇଛେ ଫ୍ରେଣ୍ଡସ୍ ମାନେ। ଫିର୍ ବି ଆପଣମାନକେ ସବୁ କେନ୍ଟା କେନ୍ ଜାଗା ଯେ ବୁଝାବାର୍ ଲାଗି ମୁଇଁ ଚେଷ୍ଟା କରୁଛେ, ଆପଣମାନେ ଦେଖିଲେ ଭିଡ଼ିଓ ବୁଝିପାରିବେ।
ଜୋରଦାର ନାଚବାର କଥା। ସମ୍ବଲପୁରୀ ଗାନା ଥି ଯଦି ଆମେ ନାଇଁ ନାଚମା ବେଲେ ଆମକୁ ବି ଜୋଶ ନାଇଁ ଲାଗେ।
ତା ନେକ୍ସଟ ଦିନ ଏଇଟା ଆମେ ତାପରେ ରାବଣ ପୋଡ଼ି ଦେଖି ଯିବାର ଲାଗି ବାହାରିଥିନୁ।
ନାଚମା କି ନାଇଁ?
ଏଇଟା ସେନ ଗୀତ ନୃତ୍ୟ ପରିବେଷଣ ଚାଲିଥିଲା। ଦେଖୁନ୍ କେତେ ଭିଡ଼ ଯେ, କେତେ ଆକାରୁ ତାରମାନେ ଲୋକମାନେ ଦେଖବାର୍ ଲାଗି ଆସିଛନ୍ତି। ତାପରେ ଏଇଟା ସରିଲା ପରେ ଏକ ରାବଣ ପୋଡ଼ିଟା ଷ୍ଟାର୍ଟିଂ ହେଇଥିଲା। ଆମେ ଏଇନ ଗୋଟେ ଦୁଇଟା ଗୀତ ଦେଖସୁଁ ଆଉ ତାପରେ ଏକ ରାବଣ ପୋଡ଼ି ଦେଖି ଯାସୁଁ। ଠିଆଡ଼େ ଠିଆଡ଼େ ସବୁ ଦେଖବାର୍ ଲାଗି ପଡ଼ୁଥିଲା, ସେଥିର୍ଲାଗି ବହୁତ ହଇରାଣ ଲାଗୁଥିଲା। ବହୁତ ଟାଇମ୍ ତକ୍ ଆମେ ବି ରହିନି ପାରେ ସେଥିର୍ଲାଗି। ଫିର୍ ବି ରାବଣ ପୋଡ଼ି ସରବାର୍ ତକ୍ ଆମେ ୱେଟିଂରେ ଥିନୁ। ଦେଖୁନ୍, ଏଇଟା ଆପଣମାନକେ ସବୁ ଦେଖାବାର୍ ଲାଗି ସବୁଆଡ଼େ ରେକର୍ଡ଼ିଂ କରିଛେ ମୁଇଁ।
ବୟା କଷି ବାଉଁଶର ପାତିରେ ନାଗରୀ ମୋର, କଷି ବାଉଁଶର ପାତି।
ବସିଥିଲେ ଫୁଲେ ପ୍ରଜାପତି ଗାଏ, ବସିଥିଲେ ଫୁଲେ ପ୍ରଜାପତି ଗାଏ, ସେ କେବାରୁ ଥିସି ଜାତିପତି ନାଗରି ମୋର, ସେ କେବାରୁ ଥିସି ଜାତିପତି ନାଗରି ମୋର। ମାଇକ ନାଇଁ ଛାଡ଼େ ମୁଇଁ କାନି ପନ ତ କାତର ପନ ତ କାତର ପନ ତ।
ଦେଖୁନ୍, ଏଟା ରାବଣ ପୋଡ଼ି ହେବାର ଆଗରୁ କେନ୍ତା ରାବଣକେ ସ୍ୱାଗତ କରାହଉଥିସି ଯେ ଫଟକରାରେ।
ଜଲ୍ଦି ଫୋକସ୍ କର।
ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ତାର୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନଙ୍କର ଗାଁରେ ଇ ଫେଷ୍ଟିଭାଲ୍ ମାନେ କେନ୍ତା କରି ମାନସନ୍, ଦୁର୍ଗା ପୂଜା, ରାବଣ ପୋଡ଼ି କେନ୍ତା ହିସାବେ କରାଯାଏସି ଯେ କମେଣ୍ଟ ନିଶ୍ଚିତ ଭାବେ କହିବେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ସେଟା ବି କମେଣ୍ଟ ନିଶ୍ଚିତ ଭାବେ ସେୟାର କରିବେ, ଜମାରୁ ନି ଭୁଲବେ। ଆଉ ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ତକ୍ ବିନା ସ୍କିପ୍ କରି କରି ଦେଖିବେ, ଯେନ୍ଥିରେ କି ଆପଣମାନେ ସବୁ ବୁଝିପାରିବେ। ଆଉ ମୋର୍ ନେକ୍ସଟ ଭିଡ଼ିଓ ଗୋଟେ ଆସୁଛେ, ସେଟା ମାନେ ବି ଆପଣମାନେ ଟିକେ ଦେଖିବେ, ସେ ଚ୍ୟାନେଲ୍କେ ଟିକେ ଯିବେ। ସେ ଚ୍ୟାନେଲ୍ର ନାଁ ହେଉଛି ଅଲ୍ ଟାଇପ୍ସ ଅଫ୍ ଏଜୁକେସନ୍। ସେଥିରେ ସବୁ ତାର୍ମାନେ ଶିକ୍ଷା ବାବଦରେ ସବୁ ମ୍ୟାଟର୍କେ ନେଇକରି କିଛି କିଛି ଗୋଟେ ଶିକ୍ଷାଟେ ତାର୍ମାନେ ମୁଇଁ ଆପଣମାନଙ୍କ ଠାନେ ସେୟାର କରିଛେ। ଆଉ ସେ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ ଯେ ସେଟା କେନ୍ ଟାଇପ୍ର ଭିଡ଼ିଓ ସେଥିରେ ବନା ହଉଛି ଯେ। ସେ ଚ୍ୟାନେଲ୍ଟା ମୁଇଁ ନୂଆ ହେଇକରି ଖୋଲିଛେଁ, ବେଶୀ ଭିଡ଼ିଓ ଅପଲୋଡ଼ ବି ନି କରବାର୍ ତାଲି, ଷ୍ଟାର୍ଟିଂ ହେଇଛେ ଏଇଟା। ସେଥିର୍ଲାଗି ଆପଣମାନଙ୍କ ଠାନେ ମୁଇଁ ସେୟାର କରି କରି କହୁଛେଁ। ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ, ସେ ଚ୍ୟାନେଲ୍କେ ବି ଟିକେ ଭିଜିଟ୍ କରିବେ ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏବେ ଏଇଟା ରାବଣର ଅନ୍ତିମ କାଳ ପଲେଇ ଆସିଲାନ, ଏବେ ସେ ମରବା। ଜୟ ଶ୍ରୀରାମ। ଦେଖୁନ୍, ମରଲା ସେ ଏବେ। ତାର ଶରୀରକେ ସବୁ ପୋଡ଼ା ଦିଆଯାଏସି। ଆଉ ତାପରେ ଆମର ଏଥିରେ ଯିଏ ବି ତାର ମାନେ ରାବଣର ତାର୍ ମାନେ ଅଭିନୟ କରିଥିସନ୍। ସେମାନେ ଯେତେବେଲେ ରାବଣର ଶରୀରକେ ଜଲେଇ ଦିଆଯାଏସି, ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ହରିଶଙ୍କର କିମ୍ବା ନରସିଂହନାଥ ଯାଇକରି ସାଙ୍ଗେ ସାଙ୍ଗେ ସେମାନେ ଜଳରେ ତାର୍ ମାନେ ସ୍ନାନ କରି କରି ଆଏସନ୍। କାହାରି ସାଙ୍ଗେ କଥାବାର୍ତ୍ତା ନି ହେଇକରି ସାଙ୍ଗେ ସାଙ୍ଗେ ଯାଏସନ୍ ଆଉ ନିଜର ଶରୀରକେ ଶୁଦ୍ଧି କରସନ୍ ଆଉ ଭଗବାନକେ କ୍ଷମା ପ୍ରାର୍ଥନା କରସନ୍, ଯେନ୍ଥିରେ କି ସେମାନେ ଭଗବାନଙ୍କର ନାଁରେ ତାର୍ ମାନେ କିଛି ଦୁର୍ବ୍ୟବହାର କଥାବାର୍ତ୍ତା କହିଥିସନ୍, ସେଥିର୍ଲାଗି ତାଙ୍କଠାନେ କ୍ଷମା ଅର୍ଚ୍ଚନା କରସନ୍। କାରଣ ସେମାନକେ ତ ରାବଣର ଉପାଧି ଦିଆଯାଇଥିସି। ଲଙ୍କାପତି ରାବଣ ଯେନ୍ତା ତାର୍ ମାନେ ଶ୍ରୀରାମକେ ସବୁବେଲେ ଗାଳି କରୁଥିସି, ସେନ୍ତା ସେମାନେ ବି ତାଙ୍କର ଅଭିନୟରେ ସେନ୍ତା କଳା ଦେଖାସନ୍ ସମସ୍ତଙ୍କ ଠାନେ। ସେମାନେ ବି ନିଜକେ ତାର୍ ମାନେ ଗୋଟେ ଅସୁର ରୂପେ ତାର୍ ମାନେ ବ୍ୟବହାର କରସନ୍। ରାମଚନ୍ଦ୍ରକେ ସେମାନେ ଗାଳି କରସନ୍, କାହାକେ ବି ନି ମାନନ୍। ସେମାନେ ତାର୍ ମାନେ ତ୍ରିପୁର ସ୍ୱାମୀ, ତ୍ରିପୁର ବିଜେତା ରାବଣ ହେଇଥିସନ୍, ସେଥିର୍ଲାଗି।
ତୁମର ଏଇ ଅନୁଷ୍ଠାନ ଆହୁରି ଆହୁରି ଆଗକୁ ଉନ୍ନତି କରୁ, ଏହା ହିଁ ଏହି ରାବଣର ଆଶୀର୍ବାଦ।
ଏଇଟା ମୋର୍ ସିଷ୍ଟର ଗୁଟେକର୍ ସାଙ୍ଗେ ଅଛେ, ଯେନ୍ଟାକି ମୋର୍ ମାଉସୀର ଝିଅ, ମୋର୍ ନିଜର ମାଉସୀର ଝିଅ ଏ। ଦେଖୁନ୍।
କଥା ଶୁନି।